ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 15/8/2022 ସୋମବାର, ଭାରତର 75ତମ ସ୍ୱାଧୀନତା ଦିବସ ଉତ୍ସବରେ ଦିବ୍ୟ ଚିକିତ୍ସାର ଆଧ୍ୟାତ୍ମିକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଭକ୍ତି ଯୋଗ ବିଷୟରେ ଆଲୋଚନା କରିବା, ଯାହାକି ଏହି ଭକ୍ତି ଯୋଗ ଜୀବ ଚିକିତ୍ସାର ପ୍ରଥମ ପାହାଚ, ଜୀବ ଚିକିତ୍ସାରେ ସଫଳ ହେବାର ପ୍ରଥମ ପାହାଚ। ତେବେ ଆସନ୍ତୁ ପ୍ରଥମେ ପ୍ରକଳ୍ପ ବା ପ୍ରୋଜେକ୍ଟକୁ ଦେଖିଦେବା। ଏହି ପ୍ରକଳ୍ପ ବା ପ୍ରୋଜେକ୍ଟ ପ୍ରାୟ ଅନେକ ରୋଗୀ ବନ୍ଧୁମାନଙ୍କ ଠାରେ ଅଛି, ଯେଉଁମାନଙ୍କୁ କି ସତ୍ସଙ୍ଗ ଓ ଧ୍ୟାନାସନ ଚିକିତ୍ସା ପୁସ୍ତକ ଦିଆହେଇଛି, ତାହାର ଏ ଆଲୋଚନା ଏବଂ ପ୍ରୋଜେକ୍ଟ ଅଂଶ ବିଶେଷ ଅଟେ। ତେବେ ଦେଖନ୍ତୁ, ଭକ୍ତି ଯୁଗରେ ଆତ୍ମାକୁ ଏବଂ ମନ ଆତ୍ମାକୁ ଭଗବାନଙ୍କ ନିକଟରେ ତଲ୍ଲୀନ କରିବା ପାଇଁ, ସଂଯୁକ୍ତ କରିବା ପାଇଁ 9 ପ୍ରକାର ପନ୍ଥା ଅବଲମ୍ବନ କରାଯାଏ ଭକ୍ତି ମାର୍ଗରେ, ଯାହାକୁ ନବଧା ଭକ୍ତି ବୋଲି କୁହାଯାଏ। ସେଥିରେ ବନ୍ଦନ, ପୂଜନ, ପ୍ରଣାମ, କୀର୍ତ୍ତନ, ଶ୍ରବଣ, ମନନ, ଦାସ୍ୟ, ସାକ୍ଷ୍ୟ, ସମର୍ପଣ, ଏଭଳି ଭାବରେ 9 ପ୍ରକାର ପନ୍ଥା ରଖାହେଇଛି। ଏଥିରେ ଆମର 9ଟି ଇନ୍ଦ୍ରିୟକୁ ସଂସାରରୁ ନିବୃତ୍ତ କରିକି ଭଗବାନଙ୍କ ଠାରେ ଯୋଗଯୁକ୍ତ ହେବା ପାଇଁ କରାହେଇଛି। 9ଟା ଇନ୍ଦ୍ରିୟକୁ। ଆମର ତ ସାଧାରଣ ଦୃଷ୍ଟିରୁ 11ଟା ଇନ୍ଦ୍ରିୟ ଅଛି ନା, ସେଇ 11 ଇନ୍ଦ୍ରିୟରୁ 9ଟା ଇନ୍ଦ୍ରିୟକୁ ସଂଯୁକ୍ତ ରଖିବା ପାଇଁ। ଦେଖନ୍ତୁ, ଆମର ଇସ୍କନ ପନ୍ଥାରେ, ଇସ୍କନ ସମ୍ପ୍ରଦାୟରେ ଆମେ ତ ସ୍ମାର୍ଟଫୋନରେ ବି ଦେଖିଦେବେ ଆଜ୍ଞା, ସର୍ଚ୍ଚ କରିଦେବେ ମୋବାଇଲରେ ଇସ୍କନର ବହୁତ ସୁନ୍ଦର ଭାବରେ ତାଙ୍କର କୀର୍ତ୍ତନ ଚାଲେ। ପ୍ରଥମେ ଭଗବାନଙ୍କର ଏବଂ ସଦ୍ଗୁରୁଙ୍କର ସାକାର ସ୍ୱରୂପକୁ ବନ୍ଦନା କରନ୍ତି, ପୂଜନ କରନ୍ତି, ତାପରେ ସର୍ବଶେଷ ପ୍ରଣାମ କରନ୍ତି। ଏହାପରେ ଆରମ୍ଭ ହୁଏ କୀର୍ତ୍ତନ, ଶ୍ରବଣ ଏବଂ ଚିନ୍ତନ। ଚିନ୍ତନଟା ତ ନିଜ ଚିନ୍ତନଟା ନିଜର, କିନ୍ତୁ ସେଇ ସମୟରେ କୀର୍ତ୍ତନ କରିବା, ଶ୍ରବଣ କରିବା, କେତେକେ ଶୁଣିବେ, କେତେକେ କୀର୍ତ୍ତନ କରୁଥିବେ। ଏବଂ ଏଇ ଯେଉଁ ପରିସ୍ଥିତିରେ ଚିନ୍ତା କରନ୍ତୁ, ତାଙ୍କର ମନ, ଆଖି, କାନ, ନାକ, ହାତ, ପାଦ ଇତ୍ୟାଦି ଇତ୍ୟାଦି କେଉଁ ଅବସ୍ଥାରେ ଥାଏ? ଏ ଆଖି ଇନ୍ଦ୍ରିୟ ସବୁବେଳେ ଭଗବାନଙ୍କର ରୂପ ଦର୍ଶନରେ ବ୍ୟାପୃତ ଥାଏ। ହାତ କୀର୍ତ୍ତନ ଭଜନ, ହାତ ତ ଦେଖୁଛନ୍ତି, ବଜେଇବା, ମୃଦଙ୍ଗ ବଜେଇବା, ଗିନି ବଜେଇବା, ଅନ୍ୟାନ୍ୟ ସାମଗ୍ରୀକୁ ବଜେଇବା କିମ୍ବା ଅତ୍ୟନ୍ତ ପ୍ରଣାମ ମୁଦ୍ରାରେ ରଖିବା ଇତ୍ୟାଦିରେ ବ୍ୟାପୃତ ଥାଏ। ଆଖି କହିଲି, ହାତ କହିଲି, ମୁହଁ ଭଗବାନଙ୍କର ଗୁଣ କୀର୍ତ୍ତନ ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମୁଖ କହୁଛି, ମୁଖ ଇନ୍ଦ୍ରିୟ କହୁଛି, କାନ ଇନ୍ଦ୍ରିୟ ଶୁଣୁଛି, ଆଖି ଇନ୍ଦ୍ରିୟ ଭଗବାନଙ୍କ ରୂପ ଦର୍ଶନ କରୁଛି, ଗୋଡ଼ ହାତ ସବୁବେଳେ ମାନେ ନୃତ୍ୟରେ ମସଗୁଲ ରହୁଛି।
ଇତ୍ୟାଦି। ଚିନ୍ତା କରନ୍ତୁ, ସେଇ ତୁଳନାରେ ଜଣେ ଗୃହସ୍ଥ ରୋଗୀ କେଉଁ ଇନ୍ଦ୍ରିୟ ଗୁଡ଼ାକ ଆଜ୍ଞା ସଂସାରରୁ କାଢ଼ିକି ଭଗବାନଙ୍କ ପାଇଁ ବ୍ୟବହାର କରୁଛନ୍ତି, ଚିନ୍ତା କରି ଦେଖନ୍ତୁ ଆଜ୍ଞା। ଏତିକି ବ୍ୟବହାର କଲେ କାଲିଠୁ ଆପଣଙ୍କ ରୋଗ ଛାଡ଼ି ପଡ଼ିବ। ଘରେ ବସିକି କହୁଛନ୍ତି ମୁଁ କେତେବେଳେ କେମିତି ଟିକେ ଯାଉଛି, ଦଣ୍ଡବତ କରୁଛି, ଆସୁଛି, ଆଉ 24 ଘଣ୍ଟା ଏହା ବାଦ 24 ଘଣ୍ଟା ଘର ପାଇଁ ଆମେ ଏଇ ଇନ୍ଦ୍ରିୟ ଗୁଡ଼ାକ, ଶରୀରକୁ ପରିଚାଳନା କରିବା ପାଇଁ ଯେଉଁ ଇନ୍ଦ୍ରିୟ ଗୁଡ଼ାକ ଅଛି ସବୁ ଲଗାଉଛି, ସବୁ ଗୁଡ଼ାକ ପ୍ରୟୋଗ କରୁଛି, କାଢ଼ି ପାରୁନି, ଖାଲି ଲଟକି ରଖୁଛି ନା ନାଇଁ? ତେବେ ଆସନ୍ତୁ ଫେର ପୁଣି କଥା କହିବି। ବନ୍ଦନ, ପୂଜନ, ପ୍ରଣାମ, କୀର୍ତ୍ତନ, ଶ୍ରବଣ, ମନନ। ତାପରେ ଭଗବାନଙ୍କ ସହିତ ସମ୍ବନ୍ଧ କେମିତି ରଖିବା? ଏ ରୋଗୀ ବନ୍ଧୁମାନେ ଏତେ ମାନେ ଅଳସୁଆ, ନିର୍ବୋଧ, ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ନାଚା। କେତେ ଶୀଘ୍ର ମୋ ରୋଗଟା ଭଲ ହେଇଗଲେ ମୋର ସଂସାର, ଆହା କି ସୁନ୍ଦର ସଂସାରକୁ ମୁଁ ପରିଚାଳନା କରିବି, ସିଆଡ଼େ ମନଟା ନଥାଏ। ଭଗବାନଙ୍କ ସହିତ ଆମେ କେମିତି ସମ୍ପର୍କ ରଖିବା? ଏଇ ନବଧା ଭକ୍ତିରେ ଦାସ୍ୟ ସାକ୍ଷ୍ୟ, ଦାସ୍ୟ ଭାଗ, ଦାସ୍ୟ ଭାବ ଏବଂ ସାକ୍ଷ୍ୟ ଭାବ, ସର୍ବଶେଷରେ ସମର୍ପଣ, ସରେଣ୍ଡର। ଦାସ୍ୟ ଭାବ କହିଲେ ଜଣେ ଧରନ୍ତୁ ଆମ ଘରୋଇ କଥା ଯଦି ଚିନ୍ତା କରିବା, ଆମ ପାଖରେ ଯେଉଁ ଜଣେ ଚାକରାଣୀ ଥାଏ, ଚାକର ଥାଏ, ଚାକରାଣୀ ଥାଏ, ସେ ଯେତିକି ଦିନ ଆମ ପାଖରେ ରହେ ତାର ମାନସିକ ସ୍ଥିତିଟା କ'ଣ ଆଜ୍ଞା? ଦାସ, ଚାକର। ମାଲିକ ଯେତେବେଳେ ଯାହା କହିବେ ସେଇଟା କରିବା ପାଇଁ ବାଧ୍ୟ, ସେଇଟା କରିବା ପାଇଁ ବାଧ୍ୟ ଏବଂ ମାନି ନେବାକୁ ବାଧ୍ୟ ନା ନାଇଁ? ଚାକର ସ୍ୱଭାବଟା କ'ଣ? ଠିକ୍ ସେଇଭଳି ଭଗବାନଙ୍କ ଠାରେ ଆମେ ଦାସ୍ୟ ଭାବରେ ରହିବା। ହେ ଭଗବାନ, ଯାହା ସବୁ ଆପଣଙ୍କ ଇଚ୍ଛାରୁ ହିଁ ହେବ, ସେଇଟା ମୁଁ ଆପଣ ଯାହା ବି କରିବେ ମୋ ପାଇଁ ମଙ୍ଗଳ କର। ଏଇଟା କେତେବେଳେ ଯେମିତି ଚାକରଟା ଆପଣ ଯାହା କରିବେ ସେଇଟା ମୋ ପାଇଁ ମଙ୍ଗଳ କର, ଇଏ ହେଉଛି ଦାସ୍ୟ ଭାବ। ସାକ୍ଷ୍ୟ ଭାବ ବୋଲେ ସଖା ମିତ୍ର। ଆମେ ସଖା ମିତ୍ର, ଆମେ ସଂସାରରେ ରହିବା ପାଇଁ ମିତ୍ରତା ସ୍ଥାପନ କରୁନାହିଁ କି ଆଜ୍ଞା? କରୁଛେ, ବନ୍ଧୁତା ରଖୁଛେ। କାହିଁକି ନା ଆପଦ ବିପଦରେ ବନ୍ଧୁ ଆମକୁ ସାହାଯ୍ୟ କରିବେ। ଠିକ୍ ସେଇଭଳି ଜଣେ ଭକ୍ତ ଭଗବାନଙ୍କ ସହିତ ମୈତ୍ରତା ସ୍ଥାପନ କରନ୍ତି, ସାକ୍ଷ୍ୟଭାବ ସ୍ଥାପନ କରନ୍ତି। ତେଣୁ ଥରେ ଭଗବାନଙ୍କୁ ଯଦି ସଖା ରୂପରେ ପାଇବା, ମୈତ୍ର ରୂପରେ ପାଇବା, ଆଉ ତାଙ୍କୁ ଛାଡ଼ିପାରିବା? ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ସହିତ ଯୋଗଯୁକ୍ତ ହେବା ପାଇଁ ଆମେ ବ୍ୟାକୁଳ ହେବା। କିନ୍ତୁ ନା, ଭଗବାନ ଆମର ସଖା ବି ନୁହେଁ, ଆମର ତ ବନ୍ଧୁବର୍ଗ କେତେ ସଖା ପଡ଼ି ରହିଛନ୍ତି। ଆଉ ଏବେ କୁଆଡ଼େ ଗଲେ ଆଜ୍ଞା? ଏ ଯେଉଁ କ୍ୟାନ୍ସର ରୋଗରେ ପଡ଼ୁଛନ୍ତି, କିଡ଼ନୀରେ ପଡ଼ୁଛନ୍ତି, ଏବେ ସେ ବନ୍ଧୁ ଗୁଡ଼ା କିଟା କରିଦେବେ? ହଁ, ଚିନ୍ତା କରନ୍ତୁ। ଏ ଆତ୍ମା ଆସିଛି, ଏ ଆତ୍ମା ଯିବ, ପରମାତ୍ମା ସହିତ ଯୋଗଯୁକ୍ତ ହେବ ବା ପୁଣି ପୁଣି କର୍ମଦଶା ଭୋଗିକି ଏ ସଂସାର ପୁଣି ଘାଣ୍ଟି ହେବ। ତେଣୁ ଆଜିଠୁ ଏ ପବିତ୍ର ସ୍ୱାଧୀନତା ଦିବସରେ ନିଜେ ସଚେତନ ହୁଅନ୍ତୁ, ଭଗବତ ଚିନ୍ତନରେ ମଗ୍ନ ରୁହନ୍ତୁ। ସଂସାର ଅଛି, ସଂସାର କି କୁଆଡ଼େ ଯିବନି ଆଜ୍ଞା। ଭଗବାନ ଏ ସଂସାରଟା ଆମକୁ ଦେଇଛନ୍ତି। ମୁଁ ସଂସାର ଚଳେଇ ପାରିବିନି ଆଜ୍ଞା। ଭଗବାନଙ୍କର ଅହେତୁକୀ କୃପା ବା ତାଙ୍କର ଇଚ୍ଛା ହିଁ ରେ ହିଁ ସଂସାର ଚାଲିଛି। ଆମେ ଏତିକି ଆଗେ ବାସ୍ତବ ଚିନ୍ତାଧାରାରେ ସ୍ଥିତିବାନ ହେଇଯାଏ, ତାପରେ ସବୁ କିଛି ସୁଧୁରିଯିବ। ଶେଷରେ ସମର୍ପଣ। ଆମେ କେବେ ଭଗବାନଙ୍କୁ ସରେଣ୍ଡର ହେଉଛି କି? ଆମର ଏତେ ଅହଙ୍କାର ଥାଏ ଯେ ମୋର ଘର, ମୋର ପରିବାର, ମୋର ସବୁ କିଛି। କିନ୍ତୁ ଏ ଶ୍ୱାସ, ଏଇ ଯେଉଁ ରୋଗ ବ୍ୟାଧିରେ ଭୋଗୁଛନ୍ତି ଆଜ୍ଞା, ଶ୍ୱାସଟା କେତେବେଳେ ବାହାରିଯିବ, ଏଇଗୁଡ଼ାକ ସବୁ ଅଦୃଶ୍ୟ ଏ ସଂସାର ସମୁଦ୍ରରେ ଲିଭି ଯାଇଥିବ ଆଜ୍ଞା, କିଛି ନଥିବ। କେତେ କେତେ ଏମିତି ଥିଲେ ଚାଲିଗଲେ। ସମୟ ଆସିବ ମୋତେ ମଧ୍ୟ ସଂସାରରୁ ଯିବାକୁ ହେବ। ଏତିକି ଯଦି ଭାବନା ଆମ ହୃଦୟକୁ ଆସିଗଲା, ଆମେ କାଲିଠୁ ସମର୍ପଣ ହେଇଯିବ। ବନ୍ଧୁଗଣ, ଶେଷରେ ଏତିକି କହୁଛି, ଭକ୍ତି ଭାବରେ ଅବଶ୍ୟ ସମସ୍ତଙ୍କର ତଲ୍ଲୀନ ଭାବ ଆସେ ନାହିଁ, ତଥାପି ଯେତିକିଟା ସମ୍ଭବ ବାରମ୍ବାର ଏ ଭାବନା, ଏ ଚିନ୍ତନ, ଏ ଅଭିଭାଷଣ ଶୁଣନ୍ତୁ, ଦେଖନ୍ତୁ, ଅନୁଭବ କରନ୍ତୁ। ତାପରେ ଆଉ କିଛି ହୁଏତ ଭକ୍ତି ଯୋଗ ବି, ହୁଏତ କର୍ମ ଯୁଗରେ ବି ତଲ୍ଲୀନ ହେଇପାରିବେ, ଜ୍ଞାନ ଯୁଗରେ ତଲ୍ଲୀନ ହେଇପାରିବେ, ଅଥବା ଧ୍ୟାନ ଯୁଗରେ ବି ତଲ୍ଲୀନ ହେଇପାରିବେ। ତେବେ ଏଠାରେ ଭକ୍ତି ଯୁଗକୁ ଆଲୋଚନାରେ ବିଶ୍ରାମ ଦେଉଛି। ରହିଲି।
ପୁଣି ପରବର୍ତ୍ତୀ ପଞ୍ଚମ ପର୍ଯ୍ୟାୟକୁ ଯିବା। ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।